ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ସପ୍ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜ୍ୟାଣ୍ଟ ମଧ୍ୟରେ ଖେଳାଯାଇଛି। ବ୍ରାବୋର୍ନ ଷ୍ଟାଡିୟମରେ ଚେନ୍ନାଇ ଟିମ୍ ପ୍ରଥମେ ବ୍ୟାଟିଂ କରି 7ଟି ୱିକେଟ୍ ବିନିମୟରେ 210 ରନ୍ ସଂଗ୍ରହ କରିଥିଲା। ଜବାବରେ ଲକ୍ଷ୍ନୌ ଟିମ୍ 19.3 ଓଭରରେ 4ଟି ୱିକେଟ୍ ହରାଇ 211 ରନ୍ ସହ ମ୍ୟାଚ୍ ଜିତି ଯାଇଥିଲା। ଲକ୍ଷ୍ନୌ ଟିମ୍ ପାଇଁ ଅଧିନାୟକ କେଏଲ୍ ରାହୁଲ ଓ କ୍ୱିଣ୍ଟନ ଡିକକ୍ ପ୍ରଥମ ୱିକେଟ୍ ପାଇଁ ମଜବୁତ ଭାଗିଦାରୀ ହୋଇପାରିଥିଲେ। ଉଭୟ 99 ରନ୍ ସଂଗ୍ରହ କରିଥିଲେ। କେଏଲ୍ ରାହୁଲ 26ଟି ବଲ୍ ଖେଳି 40 ରନ୍ କରିଥିଲେ। ଏଥିରେ ଦୁଇଟି ଚୌକା ଓ ତିନୋଟି ଛକା ମଧ୍ୟ ସାମିଲ ଥିଲା। ଡିକକ୍ 45ଟି ବଲ୍ ଖେଳି 61 ରନ୍ ସଂଗ୍ରହ କରିଥିଲେ। ସେ ନଅଟି ଚୌକା ମାରିଥିଲେ। ଏତଦ୍ ବ୍ୟତୀତ ଏଲଭିସ୍ ଲୁଇସ୍ 23ଟି ବଲ୍ ଖେଳି ଛଅଟି ଚୌକା ଓ ତିନୋଟି ଛକା ବଳରେ 55 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।